ମାର୍କେଟ କି ହିଞ୍ଜିଳି କାଠୁ କୁଆଡ଼େ ବି ଯିବାକୁ ପଡ଼ିବନି। କାହିଁକି ପଚାରୁନାହାନ୍ତି? କାହିଁକି ନା ମୁଁ ପରେ ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛି, ଆପଣଙ୍କ ହାତ ପାହାନ୍ତାରେ। ସୁବର୍ଣ୍ଣ ସୁଯୋଗ ଆଜ୍ଞା। ବୁଝିପାରୁନାହାନ୍ତି ନା? ମୁଁ ବୁଝେଇ ଦଉଛି। ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଢିଲା ହେଇଥିଲେ ଟାଇଟ୍ କରିଦେବି, ଆଉ ଟାଇଟ୍ ହେଇଥିଲେ ଢିଲା କରିଦେବି। ମହାରାଣୀ, ଯଦି ଟିକେ ମଇଳା ଥବ ଏସିଡ୍ ପକାଇ ସଫା କରିଦେବି ଠିଆରେ ଠିଆରେ। ଇଏ ସୁନା ରୂପା ରିପେୟାରିଂ କରିବେ, ସୁନା ରୂପା।
ମଲା, କିଏ ଡାକୁଛ? ରୁହ ରୁହ, ଯାଉଛି ଯାଉଛି ମ। ମଲା ମଲା, ଇଏ ଫେରିବାଲା ଭାଇ କି? ଏ କଣ ଆଣିଛ କି?
ଏ ନା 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 ନା, ମୁଁ ଫେରିବାଲା ନୁହେଁ।
ଆଉ କଣ ବା?
ଥିଲି ଗୁଣିଆ ହେଲି ବଣିଆ, ଯୁଆଡେ ଯାଏ ତାଙ୍କର କୁଣିଆ ଠିଆରେ ଠିଆରେ।
ମଲା।
ଇଏ ତମକୁ ଦେଖିଲେ ଯାହା ଲାଗୁଛି ମାଲିକେ ତମର ଥବ। ଟିକେ ଟିକେ ଦେଖଉନ।
ଏ ରୁହ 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 ରୁହ। ଏକଡ଼ା ଅଭଦ୍ର ଲୋକ। ଇଲୋ ମଲା ମଲା ମଲା। ଇଲୋ, ମୁଁ ଗୋଟେ ନାରୀ, ତମେ ଗୋଟେ ପୁରୁଷ। ତମେ ମୋ ଜିନିଷ କଣ ଦେଖିବ? ନା ମୋ ଜିନିଷ କଣ ଦେଖିବ?
ନା।
ବାହାରେ ଦେଖିବ ନା ହେଇ ମାଗିର କଞ୍ଚା ଚୋବେଇ ଦେବି, ମତେ ଚିହ୍ନିନ କିଏ?
ଏ ମା ଅଣ୍ଡ୍ରି ଚଣ୍ଡୀ, ମୁଁ କଣ କହୁଛି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସୁନା ତମର ଯଦି ସୁନା ଫୁନା କିଛି ଡିଫେକ୍ଟ ଅଛି ମତେ ଦେଖଉନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ ରିପେୟାର କରି ଚାଲିଯିବି ଠିଆରେ ଠିଆ।
ହଁ। ଓହୋ, ସୁନା। ଏ ତମେ ସତ କହୁଛ? ପୁରା ଠିଆରେ ଠିଆରେ କରିଦବ?
ଇଏ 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 ମିଛ ମୋ ଜାତକରେ ନାହିଁ। ଯଦି ଅବିଶ୍ୱାସ ହଉଛି, ଇଏ ଟାଙ୍ଗରାପଲ୍ଲୀ, କେରାଣ୍ଡି ତୁଳା, ଟାଟା କଲୋନୀ, ସମ ହସ୍ପିଟାଲ, ଲକ୍ଷ୍ମୀପୁର, 7-8 ଖଣ୍ଡ ଗାଁରେ ଯାଇ ପଚାରନ୍ତି ଆଜ୍ଞା। ଏ ନାଳ ବଣିଆର ରେକର୍ଡ ଏଣ୍ଟାର ଟାଙ୍ଗରାପଲ୍ଲୀ କହିବେ।
ଏ ଭାଇ, ରୁ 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 ରୁ, ତମ ନାଁଟା ଆଉଥରେ କହିଲ, ଆଉଥରେ କହିଲ, ଆଉଥରେ କହିଲ।
ନା।
ନାଳ? ଏ ନାଳ ଭାଇ ତମେ? ସେତିକି ରୁହ। ହେଇଠି ବା, ତମେ କୁଆଡେ ଯାଇଥିଲ କହିଲ? ଏ ଟାଙ୍ଗରାପଲ୍ଲୀ ସାରା କୁଆଡେ କୁଆଡେ ଯାଇକି ବୁଲି ସାରିଲିଣି ଖୋଜିଛି। ତମେ କୁଆଡେ ଯାଇଥିଲ କହିଲ? କାଇଁ କାନ୍ଦୁଛ? କଣ ହେଲା?
କହନା କହନା, ସେ କଥା କହନା। ଜେଲି କରୋନାରେ ଲକଡାଉନ, ଟାଙ୍ଗରାପଲ୍ଲୀ ଲୋକ ଆଉ ଗାଁକୁ ଆଇଲେନି।
କଣ? ଓ, ଯାଇଥିଲ?
ଏଇ ସେଇ ଭାଇ, ସେଇ ମଉସା, ଏମାନଙ୍କ ସାଥିରେ ମୁଁ ପଳେଇଥିଲି। ବିଶ୍ୱାସ କରିବୁନି, ତତେ ସେଇଠି ଖୋଜିଲି ନା ସେଇଠି ଖୋଜିଲି, କୁଆଡ଼େ ଯିବୁ?
କୁଆଡେ ଯାଇଥିଲ?
ମୁଁ ଆସି ଟାଙ୍ଗରାପଲ୍ଲୀ ଖୋଜିଲି, ଏ ସାଇ, ସେ ସାଇ, ସେ କୂଅ ପାଖ କଣ ସାଇ, ସେଇ ସବୁଆଡ଼େ ଖୋଜିଲି, ହଁ କେହି ତୋ ଠିକଣା ଦେଇପାରିଲେନି।
ସେଠୁ କଣ କଲ?
ଶେଷରେ ମୋ ମୁଣ୍ଡ ଫୁଣ୍ଡ ପାଗଳା ହେଇଗଲା, କଣ କରିବି କଣ କରିବି। ହଁ, ମୋ ମୁଣ୍ଡରେ ଗୋଟେ ଆଇଡିଆ ପଶିଲା।
କଣ ଆଇଡିଆ? ଏ କି ଆଇଡିଆ ଦେଖିଏ?
Number one idea, MC number one idea.
କଣ କି ଆଇଡିଆ କହିଲ? କଣ କହୁନ?
ଆଉ ସେ ଆଇଡିଆଟା ହେଲା ଗାଁଠୁ ସହର, ସହରଠୁ ଗାଁ, ଝିଅ ବୋହୂଙ୍କର ସୁନା ରିପେୟାରିଂ କରିବି।
କଣ କଣ? ହଁ ହଁ।
ଆଉ ଏବେ ଟେନସନ ନାହିଁ।
କାହିଁକି କାହିଁକି?
ପଚାରୁନାହାନ୍ତି କାହିଁକି? କାହିଁକି ନା ମୁଁ ତ ବଣିଆ, ତୁ ମୋ ସୁନା
ହଁ। କଣ
ଶାଳୀ ଭାଇକି ଦିଆ, ତୁ ସବୁ ସାରି ଦେଇଛୁ।
ମଲା, ମୁଁ କଣ ସାରିଦେଲି? ଏ ଦେଖିଲେ, ମୁଁ କୋଉଠି କଣ ସାରିଛି? ଇଲୋ ମଲା, ଆଜି ପର୍ଯ୍ୟନ୍ତ ମୁଁ ୟୁଜ୍ ହେଇନାହିଁ, ମତେ କହୁଛନ୍ତି ମୁଁ ସାରି ଦେଇଛି। ଶାଢ଼ୀ ପଡ଼ା କଣଟା ଦେଖି କହୁଛୁ ସାରି ଦେଇଛି ବୋଲି?
ଶାଳୀ, ତୋ ହାତରେ ଶଙ୍ଖା, ତୋ ମଥାରେ ସିନ୍ଦୁର, ତା ମାନେ ଶାଳୀ ମାଇକିନିଆ ତୁ ଆଉ କାହାକୁ ଦେଇ ଦେଇଛୁ ଅଧିକ।
ସେମିତି ତମେ କୁହନି। କାହିଁକି ସେ କଥା ତମେ ମନେ ପକେଇଦେଲ? ମୋ ଛାତିଟା ଫାଟି ଯାଉଛି।
ଫଟା ବାବା ନିଗିଡ଼ି ଯିବ।
କିଏ ମତେ ଟିକେ ପାଣି ଟୋପେଇ ଦେଲ, ମୁଁ କାନ୍ଦିବି ତାହେଲେ। ସିଏ ବହିଯିବ, ମୋ ଦରକାର ନାହିଁ। ଆରେ, କଣ କହିବି ତମକୁ? ଏଠିକି ଆସ। ନା, ଦୂରକୁ ପଳଉଛ, ମୋର ଫିଲିଙ୍ଗସ୍ କମି ଯାଉଥିଲା, ପାଖକୁ ଆସ।
ତୋର ତୋର ବଳିରେ ମୁଁ ସହିପାରୁନି।
ନାଳ।
ଥବ ନା ରସ ନିଗୁଡୁ ଥବ, ବାଉଁଶ ଥବ ନା ବଇଁଶୀ ବାଜୁଥବ।
ଖାଲି କଣ ସେତିକି? ଖାଲି ସେତିକି ନୁହଁ।
ଆଉ
ତମ ହାତଟା ଦଉନ। ତମେ ବିଶ୍ୱାସ କରିବନି, ତମକୁ ମିଛ ମତେ ସତ ନା ନାହିଁ?
ଆଇଲୋ,
ତମେ ବିଶ୍ୱାସ କର, ମୁଁ କହୁଛି, ତମେ ବିଶ୍ୱାସ କର।
କଲି।
ତମେ ବିଶ୍ୱାସ କରିବନି, ଯୋଉ ଗୋଟେ ସେ ବୁଢା ମାନେ ବସିଲେ ଉଠି ପାରୁନି କି ଉଠିଲେ ବସି ପାରୁନି। ତାକୁ ଉଠା ପକା କରିବା ପାଇଁ ଚାରି ପାଞ୍ଚ ଜଣ ଲୋକ ଦରକାର ହଉଛନ୍ତି।
ଶାଳୀ ମାଇକିନା, ତୁ ତ ଭାରି କଷ୍ଟରେ ଥିବୁ, ତୋ ସର୍ଭିସିଂ ହଉନଥିବ।
ହଁ,
ଇଏ ଶଙ୍ଖା ଶାଢୀ ସିନ୍ଦୁର କିଣୁଛୁ କେମିତି ବେ?
ତମେ ବୁଝିପାରିବନି। ତମେ ବିଶ୍ୱାସ କର, ମୁଁ କଷ୍ଟରେ ଥିଲି, ହେଲେ ଏବେ ଆଉ ନାହିଁ।
କେମିତି ବେ?
କାଇଁ ପଚାରୁନ?
କାଇଁ କଥା କହୁନୁ?
କାହିଁକି କଣ ବା? ହେଇଠି ତମେ ମତେ ହେଇଥିଲ, ମୁଁ ତମକୁ ହେଇଥିଲି। ତମେ ମତେ ବାଇକଲ, ମୁଁ ତମକୁ ବାଇକଲି, ତାପରେ ତ ଲାଇନ କ୍ଲିୟର।
ତୋ ଖୁସି ସିନା ସରିଗଲା, ହେଲେ ମୋ ଖୁସି ସରିନି।
ହେଇଠି ରୁହ। ମୋର ଇଚ୍ଛା ହଉଛି, କଣ କହିଲ?
କଣ କହିଲୁ?
ଇଚ୍ଛା ହଉଛି ତମ ସାଙ୍ଗରେ କୁଆଡେ ପଳେଇବା ତ।
ଭାଇ, ମୋର ବି ଇଚ୍ଛା ଅଛି ତୋ ସାଥିରେ ଭାରି ପଳେଇବା ପାଇଁ।
ଚାଲ ଚାଲ ଚାଲ, ଆସ ଆସ।
ବୁଢା କଣ ଛାଡ଼ିବ?
ଆଉ କଣ ସେ ବୁଢା ମୋ ବାଟ ଉଗାଳିବ? ନା ନା, ସେ ବୁଢା ମୋ ବାଟ ଉଗାଳିବ? ସେ ବୁଢା କଣ କରିବ? ନା ନା, ସେ ବୁଢା କଣ କରିବ? ମୁଁ ବା ତାକୁ ଦିନକୁ 8-10 ଥର ଟ୍ୟୁସନ କରୁଛି। ଅନେଇଲ, ମୁଁ ହେକ ଦେବି ପୁରା ଟେଣ୍ଟରେ ଏକ କରିବ। ନା, ସେ ବୁଢା ମୋର କଣ କରିବ? ଶୁଣ, ତମେ ଗୋଟେ କାମ କର, ଏତେ ଦିନ ପରେ ଦେଖା ହେଇଛ ମାନେ ତମେ ଏଇଠି ବସ, ମୁଁ ଯାଉଛି ଡୋରଟା ଲକ୍ କରିଦେବି, ତାପରେ କେତେ ଦୁଃଖ ସୁଖ ହବା।
ବେ ଟିକେ ରହ ବେ, ଶଳା ତୁ ଡୋର ଲକ୍ କରିବାକୁ ଯାଉଛୁ, ବୁଢା ଯଦି ପିଟି ହେଇକି ପଳେଇ ଆସିବ ମୋ ଅବସ୍ଥା ସାଂଘାତିକ କରିଦବ। ବେ ଗେଲି, ତୁ ଶଳା ଜାଣିନୁ ତତେ ମୁଁ ସେ ସୁରାଟ ରହି କେତେ ମିସ୍ କରୁଥିଲି।
କଣ ସତରେ ନା କଣ?
ହଁ, ବଳେଇ ବଳେଇ ଭାବିଲେ ମୋର ପତଳେଇ ପତଳେଇ ନିଗିଡ଼ି ଯାଉଛି, ପତଳେଇ ପତଳେଇ ଭାବିଲେ ମୋର ବଳେଇ ବଳେଇ ନିଗିଡ଼ି ଯାଉଛି।
ସେଟା କହିବା କଥା
ନା ନା, ସମସ୍ତଙ୍କ ଯୋଉ ଜାଗାରୁ ବହୁଛି, ମୋର ବି ସେଇ ଜାଗାରୁ ବହୁଛି ମୁହଁ। ବିଶ୍ୱାସ କରିବୁନି ଗେଲି, ତତେ ଭାବି ଭାବି ମୋ ଖଟ ତକିଆ ତୁଳା ଏଣ୍ଟାର ଓଦା କରିଦଉଛି।
କଣ? ହଁ, କଣ
କିଛି ତୁଳା ରହେ ଖଟିଆ ଉପରେ, କିଛି ତୁଳା ଲାଗେ ଟାଳେ, ଗେଲି ଲୋ, କିଛି ତୁଳା ଲାଗେ ଟାଳେ, କିଛି ତୁଳା ଲାଗେ ମୋ ଛାତି ବାଳରେ, କିଛି ତୁଳା ଲାଗେ ମୋ ଛାତି ବାଳରେ, ମୋ ଗେଲି ଲୋ କିଛି ତୁଳା ପାପୁଲିରେ, ଗେଲି ଲୋ କିଛି ତୁଳା ପାପୁଲିରେ। ଗେଲି, ମୋର ସିଆଡେ ବହିଗଲାଣି।
କଣ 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 କଣ?
ଏ ବୁଢା ଯଦି ପଳେଇ ଆସିବ ମୋର କଣ ନାଇଁ କଣ ହେଇଯାଉଛି।
ଓହୋ,
ଏ ସମୟ ସରିଲା ଗେଲି, ସମୟ ସରିଲା ଗେଲି, ବୁଡ଼ିଲାଣି ବେଳ, ବୁଢା ଯଦି ଦେଖିଦବ ଫଟେଇ ଦବ ମୋ।
ସିଆଡ଼େ ଯାଅନି ଜମା, ତମର ଫଟାଫଟି କରିପାରିବିନି ମୁଁ ଅଛି, ତମେ ଫଟେଇ ପଡ। ଚାଲ
ଏ ମହାନଦୀ ବନ୍ଧ ବନ୍ଧେଇ ଥିଲେ ଯେ କଟକର ବାଇ ମୁଣ୍ଡି, ଗେଲି ଲୋ କଟକର ବାଇ ମୁଣ୍ଡି, ଗେଲି ଯଦି ଜାଣିଦବ ତତେ ମତେ, ବୁଢା ଯଦି ଦେଖିଦବ ତତେ ମତେ, ମୋ ଗେଲି ଲୋ ଫଟେଇ ଦବ।
ଶୁଣ, ତମେ ବହୁତ ଗୀତ ଗାଇଲ, ବହୁତ ମଜାମସ୍ତି ହେଲା, ଚାଲ ଆମେ ଏବେ ଦୁଃଖ ସୁଖ ହବା, ଆସ। ଇ ବୋପାଲୋ, ଏତେ ଦିନ ପରେ ମତେ ହଲେ କାଳି ଆସିନ। ହେଠି ଯାଅ।
ବେ ଗେଲି, କଣ ଚିକିଣିଆ ଦେଖାଯାଉଛି ବେ?
କଣ
ଏ 4-5 ଦିନ ଭିତରେ ତତେ ଟାଙ୍ଗରା ବୋଲି କଣ କଣ ଏମିତି ଖାଇବାକୁ ଦେଲେ ଯେ ଗୁଦୁଲୁ ଗାଦୁଲୁ ହେଇ ଫୁଲିକି ବାହାରୁନୁ ନା ବେ?
ତମେ କଣ ଜାଣିନ? ଟାଙ୍ଗଡ଼ା ଭାଇ ଏ ଟୋକା ଲୋକ ମତେ କଣ ଦେଇଛନ୍ତି? ଏଡ଼େ ଏଡ଼େ ଆପୁଲ, ନାଲିଆ ନାଲିଆ, ସେଇଟା ଏ ଯୋଉ ଏଡ଼େ ଏଇ ସାଇଜ, ଏଇଟା ହଳଦିଆ ବା, ଅରେଞ୍ଜ ଅରେଞ୍ଜ, ଏଇ ସାଇଜ, ଏଇ ସାଇଜ ଅଙ୍ଗୁରୁ।
ଏଡେ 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 ଏଇ ସାଇଜ ହଳଦିଆ, ଏ ଅରେଞ୍ଜ ଅରେଞ୍ଜ, ଏଇ ସାଇଜ, ଏଇ ସାଇଜ ଅଙ୍ଗୁରୁ।
କେତେ କଣ ଏ ଟୋକାମାନେ ଖାଇ ଦେଇଛନ୍ତି, ଦିନକୁ ତିନିଥର ଖଣ୍ଡେ କଣ ହର୍ଲିକ୍ସ ପାଳି କରିକି ମତେ ଖୁଆଇଛନ୍ତି, ସେଇଥିପାଇଁ ଚିକଣ ଲାଗୁଛି। ହେଲେ ତମେ କଣ ଏମିତି ଝଡି ଯାଇଛ, କଣ ହେଇଛି?
ଓ କଣ କରିବି ଯେ ତତେ ମୁଁ ମିସ୍ କରି କରି ମୋ ହାତକୁ ହଙ୍କା କଳ ସାଜିଛି।
ଇ ମାଲୋ, ପାଚେରୀଟା ମାନିବାକୁ ପଡିବ। କୋଉଠି କାଟିଛ?
ବେ ଗେଲି, ଗୋଟେ କବାଟ ଠକ ଠକ କରୁଛି।
ଗେଲି।
ଓହୋ, ସେ କବାଟ କିଏ ଠକ ଠକ କଲା ସେ କଥା ଶୁଭୁଛି, କଣ କରିବି? ଏ ନାଳୁ ଭାଇ, ନାଳୁ ଭାଇ, ଏ ନାଳୁ ଭାଇ, ତମେ କଣ ଜାଣ, ଏ ଯେ ବୁଢା ଆସିଲାଣି, ତମକୁ ଟିକେ ଏ ଅବସ୍ଥା ଦେଖିବ, ମତେ କଞ୍ଚା ହାଣିବ।
ବେ, ମୋ ଅବସ୍ଥା କଣ ହବ ବେ? କୁଆଡେ ଯିବି, କୁଆଡେ ଯିବି? ଆଇଡିଆ, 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 ଆଇଡିଆ!
ତ କଣ କରୁଛ? ଏଇଟା କଣ ଲୁଚା ଜାଗା?
ଶଳା, କୋଉଠି ମତେ ଜଲ୍ଦି ଲୁଚା, ନହେଲେ ବୁଢା ମୋର ପିଚା ଫୁଟିବ।
ଆରେ ତମେ ଯୋଉଠି ଜାଗା ପାଉଛ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ଜଲ୍ଦି କହ ବେ, ବୁଢା ଆଇଲାଣି, ମୁଁ କୁଆଡେ ଯିବି?
କଣ କରିବ, କଣ କରିବ? ହଁ, ତମେ ଗୋଟେ କାମ କର, ଘର ଭିତରୁ ପଳା, ଗୋଟେ ବଡ ଧାନ ହାଣ୍ଡି ଅଛି, ତା ଭିତରେ ପଶିବ, ଯା।
ଏ, ସେ ହାଣ୍ଡି ଭିତରେ ମୋ ମୁଣ୍ଡୁଟା ଯିବନି ବେ?
ଯାଅ ଏ ମୁଣ୍ଡୁଟା ନ ପଶିଲେ ଆରୁଟା ପୁରେଇ ଦବ, ସେଇଟା ପଶିବନି। କଣ କରିବି, କଣ କରିବି? ହଁ, ଆଇଲା, ଆଇଲା, ଆଇଲା।
ତୁ ଜଲ୍ଦି କହ।
ଶୁଣ, ଗୋଟେ କାମ କର, ତମେ ଏଠି ଆଣ୍ଠେଇ ପଡ, ମୁଁ ଘର ଭିତରେ ଯାଉଛି, କପଡ଼ା ନେଇ ଆସିବି, ତମ ଉପରେ ଘୋରେଇ ଦେବି, ସେ ବୁଢା ଆଉ ତମକୁ ଜାଣିପାରିବନି।
ବେ, ତୁ ଘରକୁ ଯାଇ କନା ନେଇ ଆଇଲେ ସେ ବୁଢା ମୋ କନା ନେଇଯିବ। ତୁ ଗୋଟେ କାମ କର, ମୋ କନା ଆଣିଛୁ, ଏଇ କନା ଭିତରେ ମତେ ଘୋଡେଇ ଦେ।
ଆଚ୍ଛା, ବଢିଆ କଥା।
ଆଲୋ, ଖୋଲୁଛୁ ନା ନାଇଁ? ଗେଲି।
ଏ ହଁ, ଯାଉଛି ଯାଉଛି, ଏ ଟିକେ ଅପେକ୍ଷା କର, ଯୋଉ ପେଲନି କହୁଛି।
ଆରେ, ଏତେବେଳେ ଯାଏ କଣ କରୁଥିଲୁ? ମୋ ଗୋଡ଼ ବିନ୍ଧିଲାଣି।
କଣ କରୁଥିଲି? ଇଲୋ ମୋ ଧନ, ମୋ ଜୀବନ, ମୋ ଗୋଟା ବେଲି ଘଇତା, ମାନେ ମୋ ସ୍ୱାମୀ। ମାନେ କଥା କଣ କି, ତମେ କେତେବେଳେ ହେଲାଣି ଯାଇଛ ବଜାରକୁ, ସେଇଥିପାଇଁ ମୁଁ ତମ ପାଇଁ ରୋଷେଇବାସ କରୁଥିଲି, ସେଇଥିପାଇଁ ପୁରା ଲେଟ୍ ହେଇଗଲା।
ଆଚ୍ଛା।
ଆଚ୍ଛା, ତମେ ତ ଏତେ ଶୀଘ୍ର ଆସନି, କେମିତି କଣ ପଳେଇ ଆଇଲ ଆଜି?
ଆରେ, କାମ ସରିଗଲା, ମ୍ୟାନେଜର ବାବୁ ଛାଡ଼ିଦେଲେ, ପଳେଇ ଆସିଲି। ଆଉ ମୋ ଘରକୁ ଆସିବାକୁ କଣ ସମୟ ଦରକାର? ଆଚ୍ଛା, ଗଲୁ, ମୋ ପାଇଁ ଗିଲାସ ପାଣି ନେଇ ଆସିବୁ, ମୋ ଗୋଡ଼ ହାତ ବିନ୍ଧିଲାଣି, ମୁଁ ଟିକେ ଏଠି ବସି ପଡ଼େ।
ଏ ନା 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 ନା, ତମେ ଏଇଠି କଣ ବସିବ?
ଆଁ?
ନା ନା, ଏଠି ବସନି, ସେ ଷ୍ଟୁଲ ବା ଗୋଡ଼ ଭାଙ୍ଗି ଯାଇଛି।
କାହିଁକି? ଆରେ, କାଲି ପରା ମୁଁ କଣ୍ଟା ବାଡ଼ି ଷ୍ଟୁଲଟାକୁ ବାଗେଇଛି।
ଏ ନା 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 ନା, ସେ କଣ୍ଟା ହୁଗୁଳି ଯାଇଛି, ତମେ ଜାଣିପାରୁନ।
ହାଁ?
ଆସ।
ମୁଁ ବାଗେଇକି ବସିବି, ଆସେ, ତୋର ମୋର ମିଶିକି ବସିବା।
ଏ ନା ନା, ଶୁଣ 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 ଶୁଣ, ମୋ କଥା ଶୁଣ, ଚାଲ ଭିତରକୁ ଯିବ, ମୁଁ ଖଟ ପାଖରେ ପୁରା ଫ୍ୟାନ୍ ପୁରା ଆରାମସେ ଲଗେଇଦେବି, ପୁରା ଆରାମସେ ରେଷ୍ଟ ନେବ, ଆସ।
ଆରେ ନାଇଁ, ଆରେ ଶୁଣୁ, ତୋର ମୋର ମିଶିକି ବସିବା, ଆସେ।
କଣ? ଇଏ ନାଇଁ, ମୋ କଥା ଶୁଣ, ସେ ବସିଲେ ଭାଙ୍ଗିଯିବ, ମୋ କଥା କାଇଁ ମାନୁନ କହିଲ?
ଆରେ, ତୁ ଆସେ।
ଏ ନାଇଁ ନାଇଁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମୋ ଅଣ୍ଟା ସିଜି ହେଇଗଲା।
ତୋରେ ଯୋଗଣିଖିଆ ବାଡ଼ି ବସା ରହିଗଲା। ହରେ ବାଡ଼ି ବସା, ତୋତେ ମନା କରୁଛି ସେଟା ଭଙ୍ଗା ଷ୍ଟୁଲଟା ବସନା। ଯୋଗଣିଖିଆ, ତୁ ତ ନିଜେ ବସିଲୁ, ମତେ ବି ନେଇକି ଜବରଦସ୍ତି ବସେଇଲୁ ଟାଣିକି।
ହଇଲୋ ଗେଲି,
ତ ମନା କରୁଛି, ବାଡ଼ି ତ ପାଟି ତ ଖରାପ ହେଲା, କଣ କହିବି ଜାଣିଛୁ ନା?
ହଇଲୋ ଗେଲି, ଏ ଷ୍ଟୁଲଟା ତ ଭାଙ୍ଗିଗଲା, ଇଏ ଭଙ୍ଗା ଷ୍ଟୁଲଟା କୁଆଡ଼େ ଗଲା?
ଏ ନା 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 ନା, ଏ ଭଙ୍ଗା ଷ୍ଟୁଲ, ଭଙ୍ଗା ଷ୍ଟୁଲ କଥା ପଚାରୁଛ? ଏଇ ବା।
ହାଁ, ଆଲୋ, ଷ୍ଟୁଲଟା ଏଠି ଭାଙ୍ଗିଲା, ସେଠି କଣ ଯାଇ ଠିଆ ହେଲାଣି?
ଏ ତମେ ଜାଣିନ କି?
କାହିଁକି?
ମୁଁ ଜାଣି ଦଉଛି। ଏ କଥା କଣ କହିଲ, କଣ ମୋର ୱେଟ୍ କେତେ ହେଲାଣି କହିଲ? ତାପରେ ଆମର ଯୋଉ ଚଟାଣିଆ ଖସଣିଆ ଚଟାଣ, ସେଇଟା ଖସିକି ଛାଟେଇ ପିଟେଇ ଠିଆ ହେଇଛି ଆଉ।
ହଁ, ଇଏ ଏଠୁ ଯାଇକି ସେଠି ଠିଆ ହେଲାଣି।
ହଁ। ଆଉ ଛାଟେଇ ପିଟେଇ ଠିଆ ହେଇଗଲା, ଆଉ ମୁଁ କଣ କରିବି?
ଆଚ୍ଛା, ହଉ ହଉ। ଷ୍ଟୁଲ ଭାଇ।
କଣ ଷ୍ଟୁଲ ଭାଇ? ନାଇଁ ନାଇଁ, କଣ ଷ୍ଟୁଲ ଭାଇ? ଷ୍ଟୁଲ ଭାଇ ଲୋ, ତା ଦେହରେ କଣ ଜୀବନ ଅଛି, କଥା କହିବ?
ଆରେ, କେମିତି କଥା କହିବ ଦେଖେ।
ନା ନା, କଥା କହିବନି, ତମେ ଭିତରକୁ ଚାଲୁନ।
ଷ୍ଟୁଲ ଭାଇ, ଦେଖିଲୁ ଦେଖିଲୁ, କେମିତି କଥା କହିଲା। ହଇଲୋ ବାବୁ, ତମେ କିଏ?
ଓ ଭୂତ।
ଏ ଭିତରକୁ ଯାଅ, ଭିତରକୁ ଆସ।
ଆରେ, ଡରୁଛୁ କାହିଁକି? ଆରେ, ତମେ ଏଠିକି କେମିତି ଆସିଲ?
ମୁଁ ତମ ବାରିପଟ ଚାକୁଣ୍ଡା ଗଛରେ ରହୁଥିଲି।
ଆଁ?
ତୁ ସେ ଗଛ କାଟି ଷ୍ଟୁଲ ବନେଇଛୁ। ଏବେ ବି ମୋ ଆତ୍ମା ସେ ଷ୍ଟୁଲ ଭିତରେ ଅଛି।
ଏ ତାମାନେ ତମ ଆତ୍ମା ଏଯାଏ ଶାନ୍ତି ହେଇନି?
ଶଳା, କେମିତି ଶାନ୍ତି ହେଇଥାନ୍ତା ବେ? ହବ ହବ ହଉଥିଲା, ହବେ ହବେ ଯାଉଥିଲା, ଶଳା ବୁଢା ମଝିରେ ଆସି ଷଣ୍ଢ ପୁରେଇ ଦେଲୁ।
ଆଚ୍ଛା, ହଉ ହଉ, ତମ ଆତ୍ମା ଯଦି ଶାନ୍ତି ହେଇନି, ମୁଁ ଏଇନା ତମ ଆତ୍ମା ଶାନ୍ତି କରିଦଉଛି।
ଏ ନା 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 ନା, ତମେ କଣ ଶାନ୍ତି କରିବ? ତମେ କଣ ଗୁଣିଆ? ତମେ ମୋ ସାଙ୍ଗରେ ଚାଲ, ତମେ ରେଷ୍ଟ ନେବ, ଆସ।
ଆଲୋ, ରହ।
ଚିନ୍ତା କରନା। ଆରେ ଯଦି ମତେ ଭୂତ ଖାଇଦିଏ, ମୁଁ ମରିଯାଏ, ତାହେଲେ ତୋର କ'ଣ ବ୍ୟବସ୍ଥା ହେଇପାରିବନି? ଆରେ ଆମ ଗାଁରେ ସିଲୁ ଅଛି, କାହ୍ନା ପଣ୍ଡା ଅଛି, ଦୀପକ ଭାଇ ଅଛି, ରଞ୍ଜନ ଭାଇ ଅଛି, ଲିଟୁ ଭାଇ ଅଛି। କିଛି ନହେଲେ ଆମ ଅନୁଷ୍ଠାନର ପଣ୍ଡା ବାବୁ ଟିଟୁ ଭାଇନା ଅଛନ୍ତି, ତାଙ୍କ ପାଖରେ ଯାଇ ରହିଯିବୁ।
ମୁଁ କାହା ପାଖରେ ରହିବିନି, ମୁଁ ତମରି ପାଖରେ ରହିବି। ମୋର ଗୋଟେ
ଓହୋ, ରହ, ମୁଁ ଦେଖ ମୁଁ କ'ଣ କରୁଛି।
ମୁଁ ବି ଜାଣିନି।
ବେଶଳା, ବେଶଳା, ତୁ କିଏ?
ମୁଁ ଆଜ୍ଞା ଥିଲି ଗୁଣିଆ ହେଲି ବଣିଆ, ଯୁଆଡେ ଯାଏ ତାଙ୍କର କୁଣିଆ, ଠିଆ ହେଇକି ଆଣ୍ଠେଇକି ଆଣ୍ଠେଇକି।
ବେ, ଏଇନା କ'ଣ କହୁଥିଲୁ ଭୂତ?
ଆଜ୍ଞା, କରିଦେଲି ଟିକେ ମଜା।
କାଇଁ, ମୁଁ କ'ଣ ତୋର ଅଜା? ହେଇ ବେଶଳା।
ଓ।
ବେଶଳା, ବାହାର ମୋ ଘରୁ।
ନା, ବାହାରିବିନି।
ବେଶଳା, ବାହାର ମୋ ଘରୁ।
ଏ ରୁହ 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 ରୁହ, କଣ ବାହାର, କଣ ବାହାର, ରୁହ।
ହାଁ?
ଏ ମାନେ ନାଇଁ, କଥା କଣ କି ସେ ବା ମୋ ସୁନା ଦେଖିବାକୁ ଆଇଥିଲେ।
ଆଁ?
ହଁ।
ସୁନା ଦେଖିବେ ତୋର?
ହଁ।
ହଇଲୋ, ବାହାଘରର 6 ବର୍ଷ ହେଲାଣି, ଆଜି ଯାଏ ମୁଁ ତୋ ସୁନା ଦେଖି ପାଇଲିନି, ଆଉ ୟାକୁ କ'ଣ ସୁନା ଦେଖିବାକୁ ଡାକିଛୁ?
କଣ?
ଏ ଖାଲି ଦେଖିବିନି ଆଜ୍ଞା, ଛିଡି ଯାଇଥିଲେ ଯୋଡ଼ିଦେବି, ଢିଲା ହେଇଥିଲେ ଟାଇଟ୍ କରିଦେବି, ଟାଇଟ୍ ହେଇଥିଲେ ଢିଲା କରିଦେବି, ଯଦି ଟିକେ ମଇଳା ଥିବ ଏସିଡି ପକାଇ ସଫା କରିଦେବି ଠିଆରେ ଠିଆରେ।
ହାଁ? ମୋ ମାଇପର ସୁନାରେ ତୁ ଏସିଡି ପକେଇବୁ? ବେ, ତା ସୁନା ରହିବଟି? ଏଇ।
ଓହୋ, ତମେ କାଇଁ ବ୍ୟସ୍ତ ହଉଛ କହିଲ? ସେ କଣ ଖାଲି ମୋ ସୁନା କାମ କରିବେ?
ଆଉ?
ଏ ଟାଙ୍ଗରା ପଲ୍ଲୀ ସବୁ ଯେତେ ଝିଅ ବୋହୂ ଅଛନ୍ତି, ସମସ୍ତଙ୍କ ସୁନା କାମ ବା ସିଏ କରୁଛନ୍ତି।
ହଁ ଆଜ୍ଞା, ଏଇ ରିସେଣ୍ଟଲି ସେ କୂଅ ପାଖ ସାଇ ବନ୍ଧ ଆଡେ ଜାଗିଲି ନଗଦ ବାବୁଙ୍କ ସ୍ତ୍ରୀ, ତାଙ୍କ ସୁନା ଟିକେ ଡିଫେକ୍ଟ ଥିଲା।
ଆଉ ହଁ, ରିସେଣ୍ଟଲି ନା ଚା କାଟିଲି?
ବିଶ୍ୱାସ କରିବେନି, ତାଙ୍କ ଘରେ କଲି, ହେଲାନି, ସିଧା ଦୋକାନକୁ ନେଇଗଲି, ସଟର ପକେଇଦେଲି, ମଇଳା ଉପରେ ଏସିଡି ପକାଇ ସଫା କରିଦେଲି ଠିଆରେ।
ହଁ, ଦେଖିଲ ଦେଖିଲ ଦେଖିଲ, କେଡ଼େ ସୁନ୍ଦର କାମ ସେ କରୁଛନ୍ତି, କେଡ଼େ ସୁନ୍ଦର, ପୁରା ପରିଷ୍କାର।
ଏଇ ଦେଖୁନା।
ଏ, ର, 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 ର। ବେ ଶଳା, ପର ସ୍ତ୍ରୀ ବୋହୂଙ୍କର ସୁନା ମତେ ଦେଖିବା ଦରକାର ନାହିଁ। ବେ ଶୁଣୁ, ତୁ ମୋ ସୁନା କଥା ଚିନ୍ତା କରିବା ଦରକାର ନାହିଁ। ତୁ ମୋ ସିଧା ଘରୁ ବାହାର, ତୁ ସିଧା ମୋ ଘରୁ ବାହାର।
ଏ ରୁହ ରୁହ, କଣ କହିଲ, କଣ କହିଲ, କଣ କହିଲ? ନା, ତମେ ମୋ ସୁନା ଦେଖିବ?
ହଁ।
ନା, ତମେ ମୋ ସୁନା କାମ କରିଦବ?
ହଁ।
ସେଠୁ ଅନେଇଲ, ନିଜେ ବସିଲେ ଉଠି ପାରୁନାହାନ୍ତି, ଏବେ କଣ ମୋ ସୁନା କାମ କରିବେ? ଆମର ବୟସ ଅଛି?
ଆଲୋ ଗେଲି, ମୁଁ ସିନା ବସିଲେ ଉଠି ପାରୁନି, ହେଲେ ମୋର ଯେତେବେଳେ ଉଠୁଛି ଆଉ ବସୁନି।
ହଁ, ନା, ଛୋପରିଆ ବୁଢାକୁ ଏଇଟାକୁ ଏଇଥିପାଇଁ ଅନେଇଲ, ଏ ଘରେ ରହୁଛି, ଭିତରକୁ ଚାଲ, ରେଷ୍ଟ ନବ।
ହେଁ? ବେ, ଇଏ କିଏ?
କଣ?
ଇଏ କିଏ?
ଇଏ କିଏ?
ଇଏ ମୁଁ ଥିଲି।
ଇଏ ନାଇଁ, ମାନେ ମୋର କଥା ମନେ ପଡ଼ିଲା, ଗୋଟେ ମିନିଟ୍ ରହିଥା।
କଣ?
ମାନେ କଥା କଣ କି, ଇଏ ମୁଁ ତାଙ୍କୁ ଧରମ ଭାଇ କରିଥିଲି, ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି ତ, ସେଇଥିପାଇଁ ମୋ ସୁନା ଦେଖିବାକୁ ଆସି ଆଇଛନ୍ତି।
ହାଁ?
ହଁ।
ଇଏ 2 ଘଣ୍ଟା କଣ ମୁଁ ବାହାରକୁ ଗଲି ଯେ ତୁ ତାକୁ ଡାକିକି ରାକ୍ଷୀ ବାନ୍ଧିକି ଘରେ ଧରମ ଭାଇ କରିସାରିଲୁଣି? ହଇଲୋ, ମୁଁ ଯଦି 2 ମାସ କୁଆଡେ ବାହାରକୁ ଚାଲିଯିବି, ତୁ ତ ଟାଙ୍ଗଣା ପୁଲି ଗାଁ ଟୋକାକୁ ପୁରା ଘରେ ପୁରେଇ ଦବୁ। ଏ ଶଳା।
ଇଏ ସମସ୍ତଙ୍କୁ କଣ ମୁଁ ସଫାଇ ପାରିବି?
ବେ।
ଓ।
ବେ ଶଳା, ଶୀଘ୍ର ବାହାରକୁ।
ବାହାରିବି।
ବେ ଶଳା, ଶୀଘ୍ର ଶୀଘ୍ର ଘରୁ ବାହାରିବ।
କଣ କହିଲ? ନାଇଁ, କଣ କହିଲ? ହଜାର ଥର କହୁଛି, ସେ ମୋ ସୁନା ଦେଖିବାକୁ ଆଇଛନ୍ତି। କଣ ବାର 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 କରୁଛ? ଚୁପଚାପ ସେଠି ବସ, ପାଟିରେ ହାତ ଦେଇ ଚୁପଚାପ ଠିଆ ହୁଅ। ଫାଜିଲାମି ଘଇତା ଅନେଇଲ, ତୋ ମୁଣ୍ଡ ଯେତେ ଚନ୍ଦା ହେଇଛି, ଆଉ ଯେତେ ବାଳ ଅଛି ସବୁ ଯାକ ଚନ୍ଦା କରି ନଣ୍ଡା କରି ଏଠି ଟାଙ୍ଗରା ଭୁଷାରେ ବୁଲେଇବେ। ତମେ ଚିହ୍ନିନ ମତେ, ମୋ ଠିଆ ଚଢି ମୋ ଭାଇ ତ।
ଏ ଟେକେ ନା, ଟେକେ ନା, ମୋ ଟାଙ୍ଗରା ବୋଲି ଭାଇ ବନ୍ଧୁ ମାନେ ଅଛନ୍ତି, ଟେକେ ନା, ପକା ପକା।
ନା, ମୁଁ କଣ ଏତେ ଭଦ୍ର? ମୁଁ ପୁରା ଅଭଦ୍ର।
ଗୋଡ଼ା ଗୋଡ଼ା ଗୋଡ଼ା, ହଁ।
ଇଏ ନାଳ ଭାଇ, ଶୁଣ ନାଳ ଭାଇ, ତମେ ଏଇଠି ଥାଅ, ଇଏ ବୁଢା କଥା ଜମା ଶୁଣିବନି।
ଏ ତମେ ଗଲ ଗଲ। ଓଲୋ ଓଲୋ। ହଁ।
ମୁଁ ଭିତରକୁ ଗଲି, ସୁନା ନେଇକି ଆସିବି, ତମେ ଦେଖିବ, କାମ କରିବ, ତାପରେ ଯାଇ ଯିବ ନା ଆଉ।
ନା। 24 କ୍ୟାରେଟ।
ଏଇଠି ଚୁପଚାପ ବସିଥାଅ।
ଏ ଭାଇ, ତମେ ବୁଝୁନ କାହିଁ? ଏ ତମେ ବୁଝୁନ କାହିଁ? ଏ ମୁଁ ଥିଲି ଗୁଣିଆ ହେଲି ବଣିଆ, ଯୁଆଡେ ଯାଏ ତାଙ୍କର କୁଣିଆ, ଠିଆରେ ଠିଆରେ।
ଇରେ ଭାଇ, ଇରେ, ଇରେ ଭାଇ ଶୁଣୁ, ତୁ ମୋ ମାଇପର ସୁନା ଦେଖିବା ଦରକାର ନାହିଁ।
ହଁ।
ତୁ ଶୀଘ୍ର ଏଠୁ ଗଲୁ ବାପା।
କାଇଁ କାଇଁ, ତମେ କଣ ବଣିଆ? ଏ ତମେ କଣ ବଣିଆ? ଏ ବଣିଆ ମୁଁ।
ଆରେ ମୋ ମାଇପର ସୁନା ମୁଁ ବାଗେଇବି, ତୁ ଡରିବା ଦରକାର ନାହିଁ।
ଏ ବାଗେଇବ ନା ଆଉ କଣ କରିବ?
ତୁ ଯା ଘରକୁ।
ଭାଇ ଭାଇ ସବୁ କରିବ, ସବୁ କରିବ। ତମ ସ୍ତ୍ରୀର ସୁନା ବିଷୟରେ ମତେ ପଦୁଟି ହେଲେ କହିବନି।
ଇରେ ବାପା, ଇରେ ବାପା, ମୁଁ ଯଦି ମୋ ସ୍ତ୍ରୀର ସୁନା ସଜାଡ଼ି ନ ପାରିଲି, ତାହେଲେ ମୁଁ ତାକୁ ଏକ୍ସଚେଞ୍ଜ କରିଦେବି।
ଓ। ଏ, ଏ, ଭାଇ ଭାଇ ସବୁ କରିବ, ମୋ ତମ ସ୍ତ୍ରୀର ସୁନାକୁ ଏକ୍ସଚେଞ୍ଜ କରିବନି।
ବେ କାହିଁକି?
ପଚାରୁନାହାନ୍ତି କାହିଁକି? କାହିଁକି ନା ତମ ସ୍ତ୍ରୀର ସୁନା ସମଥିଙ୍ଗ ଡିଫରେଣ୍ଟ।
ଇଲୋ ବୋଉଲୋ, ମରିଗଲି ଲୋ।
ଆଲୋ ଗେଲି, କଣ ହେଲା? ଆଲୋ ଗେଲି, କଣ ହେଲା? କାହିଁ ଏମିତି ଡେଉଁଛୁ?
ଘଣ୍ଟ ବଜେଇ ଦଉଛି।
ଇଲୋ ବୋଉଲୋ, ମରିଗଲି। ଇଲୋ, କିଏ କୋଉଠି ପାଣି ତଣ୍ଟି ପଡିଗଲା।
ମୁଁ ଭାବୁଛି ସେ ମେଡିକାଲ ଗଲା ଯାଏ ଆଉ ବଞ୍ଚିବନି। କିଛି ଗୋଟେ କର। ତୁ ଯଦି କିଛି ଜାଣିଛୁ ତାହେଲେ କର, ନହେଲେ ମୋ ସ୍ତ୍ରୀ ବଞ୍ଚିବନି।
ହଁ,
ଏ ଇରେ, କିଏ କଣ ଜାଣିଛ ମତେ କର ରେ। ଇରେ, କିଏ କଣ ଜାଣିଛ କର। ଏ ବୁଢା ସରିଗଲା।
ଏ ପଚାର ଏ ପଚାର ତାକୁ କୋଉଠି କାମୁଡିଛି।
ଏ ପଟେ ଗଲା, ଏପଟେ ଗଲା, ଏପଟେ ଗଲା, ଧର, ଧର, ଧର।
ଆଲୋ ଆଲୋ ଗେଲି, ତୋର କୋଉଠିକି କାମୁଡ଼ିଛି?
ଇଲୋ, ଇଲୋ, ମୋ ଗାଲୁ କାମୁଡ଼ି ଦେଇଛି।
ଇରେ, ତା ଗାଲୁକୁ କାମୁଡ଼ିଛି। ହେଲେ ବିଷ କେମିତି କାଢିବୁ?
ବେ, ମୁଁ ଚୁଚୁମେକି ବିଷ କାଢିଦେବି।
ହେଁ?
ଏ
ଇବେ ମୋ ମାଇପର ଗାଲୁକୁ ଚବେଇଲା ଚବେଇଛି, ତୁ ତା ଗାଲୁକୁ ଚୁଚୁମିକି କାଢିବୁ?
ଭାଇନା, ଯୋଉଠି କାମୁଡିଛି ମୁଁ ସେଇଠି ଚୁଚୁମେଇ ବାଧ୍ୟ, ଆଉ ବାଟ ନାହିଁ ମୋ ପାଖରେ ଆଉ।
ଏ ବାପା, ମୁଁ ସହିପାରିବି ତ?
ନ ସହିପାରିଲେ ଶୋଇପଡୁନ, ଠିଆ ପଡୁନ।
ଏ ନାଇଁ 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 ନାଇଁ, ଯାହା ହଉଛି ହଉ ପଛେ, ତୁ କିଛି ଗୋଟେ କର, ମୋ ମାଇପ ବଞ୍ଚି ଯାଉ।
ନା, ପଳେଇବି ପଳେଇବି, କାଢିଦେବି।
ଓହୋ।
ତୁ ମୋ ମାଇପର ବିଷ କାଢିବୁ ଯେ, କିନ୍ତୁ ମୁଁ ଦେଖିବି।
ଏ ହେଇପାରିବନି, ହେଇପାରିବନି। 24 କ୍ୟାରେଟ ସୁନା। ମୁଁ ଯଦି ବିଷ କାଢିବି, ତମେ ସିଆଡେ ଯାଇ ସାଇଡ ବୁଲିବ, ଜମା ଅନେଇବନି।
ନା ନା ନା। ଆଁ? ହଁ।
ଏ ଯାଉନ, ମାଇକିଟା ମୋର ଯିବ।
ହଉ। ଇରେ ବାପା, ସଇଲା। ଇରେ ବାପା, ସଇଲା। ଆରେ ବାପା, ଆରେ ବାପା, ବିଷ କଢା ସଇଲା।
ଏ ଟିକେ କାଠଉନ, ଖାଲି ତରତର ତରତର ତରତର। ବହଳିଆ ବହଳିଆ ନିଗୁଡୁଛି, ପତଳା ପତଳା ନିଗିଡିଆ ବାକି ଅଛି।
ବାପା, ଇରେ ବାପା, ସଇଲା ନା ନାଇଁ?
ଓହୋ, ବୋଧେ କାଠେଇବା ତମ ଜାତକରେ ନାହିଁ। ଜିନିଷ ଭଲ, ଜାଗ୍ରତ ନାହିଁ।
ଓହୋ, ମଣିଷ ବଞ୍ଚିଗଲା।
24 କ୍ୟାରେଟ ସୁନା।
ହେଁ?
ଏଇଠି ଏଇ ମତେ ଟିକେ ଚୁମିଲ, ଦେଖିଲ ଦେଖିଲ। ବେ, ମୁଁ ବଞ୍ଚିଛି ବେ। ପୁରା ବଢିଆ ହେଇଗଲି। ଏ ଦେଖିଲ, ମୋ ଭାଇ ଥିଲା ବୋଲି ମୋ ଜୀବନଟା ବଞ୍ଚିଗଲା। ତମେ ମୋର ବାହାର କରିଦଉଥିଲ।
ହଁ।
ମୁଁ ଗୋଟେ ମୁଇଁ ତମର ମାଇପ, ମୁଁ ମରିଯାଇଥିଲେ ତମେ ରାଣ୍ଡୁଆ ହେଇଯାଇଥାନ୍ତ।
ନା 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 ନା। ଇରେ ଭାଇ, ଇରେ ବାପା, ତୁ ଗୋଟେ କରିକର୍ମା ଲୋକ, ମୋ ମାଇପକୁ ସାଙ୍ଗେ ସାଙ୍ଗେ ବଞ୍ଚେଇ ଦେଲୁ।
ଆଉ ଆଉ ହଁ ହଁ, ମାଉଁସ ନାହିଁ, ମାଉଁସ ନାହିଁ, ମଟନ।
ହଉ, ତୁ ଏଠି ଥା, ମୁଁ ମାଉଁସ ନେଇ ଆସୁଛି, ଆଜି ରାତିରେ ଖାଇକି ରହିବୁ। ହଁ,
ଖାଲି ନଳି ନଳି ହାଡ଼ ଆଉ ଗୋଟିଏ ଖମ୍ବ।
ହଉ, ତୁ ଏଠି ଥା, ମୁଁ ନେଇକି ଆସୁଛି।
ଏଇଟା ଅନେଇଲ, ଖାସି ଦେଖି ଆଣିବ।
ଖାସି ବୁଡ଼ଛାଡ଼ି ନାହିଁ,
ହଁ, ପୁରା ଖାସି ଦେଖି ଆଣିବି।
ହଁ,
ବୁଡ଼ଛାଡ଼ି ନାହିଁ, ଖାସି।
ନାଇଁ ନାଇଁ ନାଇଁ, ପକୁଡ଼ିଆନ୍ଦ ଜଙ୍କସନରୁ ଆଣିଦେବି ଆଉ କଣ। ହଉ, ଯାଉଛି ଯାଉଛି।
ହଁ
ମାସେ ଖଣ୍ଡେ ରହିବେ। ହେଇଠି ଶୁଣ, ଇଏ ଖାସି ମାଂସ କଲିଜା ପିସ୍ ଟିକେ ବେଶୀ ଟିକେ ଆଣିଥିବ। ମୋ ଭାଇ ଟିକେ କଲିଜା ବେଶୀ ଭଲ ପାଏ।
ହଁ, ସିଧା ନଗଦିଆ ପଳ ମଟନ ଆଣିବାକୁ।
ଯା ଯା।
ଏ ଏ ଏ ଏ ଗେଲି ବୁଢା ପଳେଇଲା ଚାଲି, ମୁଁ ଟିକେ ଖେଳ କରିଦେଲି।
ହଁ। ଇସ୍।
ମୋ ସୁନ୍ଦରୀ ଗୋଲାପ ଫୁଲ।
ଚୁଚୁମିକି କାଢିଥିଲୁ, ମୋର ବି ସେମିତି ଚୁଚୁମିକି କାଢେ।
ତମ ଦେହ କେମିତି ଭଲ ହବ କହିଲୁ? ତମେ ଯଦି କିଛି ହେଇଯାଏ, ମୋ ଜୀବନ ମୁଁ ମରଣ।
ଏ ଭାଇନ, ତମ ମାଇପର ଜାଗା କାମୁଡିଥିଲା, ତମର ଅଜାଗା କାମୁଡୁଛି, ମୁଁ କି
ବୁଝେଇବ କିଏ ଚପଡ଼ିଖିଆ? ଆମର ଜାଗା ଏଟା ଅଜାଗ।
ଇରେ ବାପା, ଇରେ ବିଷ କାଢିବାକୁ ଗଲେ ଜାଗା ଜାଗା କଣ ଦରକାର? ତୁ ଚୁଚୁମିକି ଯେମିତି କାଢିଥିଲୁ, ମୋର ବି ସେମିତି ଚୁଚୁମିକି କାଢିଦେ, ନହେଲେ ମୁଁ ମରିଯିବି।
ଆରେ ଇଏ ଚୋପଡ଼ିଖିଆ କିଏ ଜାଣୁନାହିଁ ଜାଗା କଣ ଅଜାଗ, ତାକୁ ଏଇ ବସରେ ତାକୁ ବୁଝେଇବି।
ଏ ତମେ କାଢା କାଢି ହୁଅ, ମୁଁ ଚାଲିଲି।
ତମେ
ଏ ବାପା, ରହ, ଏ ବାପା, ରହ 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 ରହ। ତୁ ମୋ ମାଇପର ବିଷ କାଢିଛୁ ବୋଲି ମୁଁ ଡାଙ୍ଗରା ବୋଲି ଗାଁ ସାରା କହିଦେଇଛି। ଏଇନା ଯଦି ମୋ ବିଷ ନ କାଢିବୁ, ତାହେଲେ ତତେ ଗାଁ ଲୋକେ ପିଟିବେ। ଏ ବାପା, କିଛି ଗୋଟେ କର, ମରିଯିବେ।
ଏଇଠି ନାଳ ନାଳ
କଣ କରିବ? ମୁଁ ତ କିଛି ପଶୁନି ବେ ଗେଲି।
ତୁମେ କାଢ, ସେ ଛାଡ଼ିବନି।
ଆଉ ଆଉ ମୁଁ କାଢିବି, ତମକୁ ଅନେଇବ।
ତମର ଗାଁ ସାରା ଲୋକଙ୍କୁ କହିଦବ।
ଏ ମରିଯିବେ।
ଆରେ ରୁହ ଟିକେ, ତମେ କାଇଁ ଗୋଟେ ପାଟି କରୁଛ? ଗୋଟେ କାମୁଡୁଛ କାମୁଡୁଛ, ଗୋଟେ କଥା ହେକା କହିଦବନି। ଶୁଣ, ଗୋଟା ବେଲି ଘୋଡ଼ିଦେଲି, ତାର ଯଦି ଭଲ ମନ୍ଦ କଣ ହେଇଥିବ ମୁଁ ମରିଯିବି।
ମୁଁ ଅଛି।
ଅନେଇଲ, ଆସ୍ତେ କି ଚୁଚୁମିବ, ଜମା ଦାନ୍ତ ଲଗେଇବନି, ପୁରା ଆଇସ୍କ୍ରିମ ଭଳିଆ ଚୁଚୁମିବ, ଜମା ଦାନ୍ତ ଲଗେଇବନି ପ୍ଲିଜ। ଯାଉଛି।
ଏ ଜଲ୍ଦି କର ବେ, ମରିଯିବେ।
ଭାଇନା, ମୋ ଦ୍ୱାରା ହବନି।
ମୁଁ ତାକୁ କହିଦଉଛି, ପୁରା ଆଇସ୍କ୍ରିମ ଭଳିଆ ଚୁଚୁମିବେ ନା, କଷ୍ଟ ହବନି।
ଏ ଗେଲି।
ମୁଁ ଯାଉଛି।
ନା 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 ନା, ମୋ ଦ୍ୱାରା ହବନି।
ଏ ଶୁଣବେ, ଏ ଶୁଣବେ, ଏ ଜାନି ରେ, ମତେ ବଞ୍ଚା, ନହେଲେ ମୁଁ ମରିଯିବେ। ନହେଲେ ଗାଁ ଲୋକ କହିଦେବି, ତତେ ପିଟିବେ। ଆରେ କିଛି ଗୋଟେ କର, ନହେଲେ ମୁଁ ମରିଯିବେ। ରେ ବାପା, ରେ ବାପା, ଧୀରେ ଧୀରେ କାମୁଡ଼ିବୁ। ଆହ ଆହ ଆହ, କି ଶାନ୍ତି! ଆହ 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 ଆହ।
ଏଇଟା ବେଟେ, ଏଇଟା ବେଟେ।
ଆ ଆ ଶଳା କହିଲା କଣ ନା ବିଷ ମନ୍ତ୍ର ଜାଣିଛି। ଶଳା, ମୋ ମାଇପ ତ ଠିକ ନାହିଁ, ତତେ କଣ କହିବି? ହଉ, ଆଜି ଆସିଛୁ, ତତେ ଆଗ ଦେଖେଇଥିଲି, ଆଉ ଦିନେ ଆସିବୁ, ମୋ ପଛ ଦେଖେଇଦେବି। ମୁଁ ସୁଦ ବେପାରୀ ଦଣ୍ଡପାଣି ଫୁଲ କ୍ରିଂ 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 କ୍ରିଂ।